ଓଡ଼ିଶା ପୋଲିସ ତା ଟ୍ୱିଟର ହ୍ୟାଣ୍ଡେଲରେ ଏଇ ଓଡ଼ିଆ ଭର୍ସନଟି ପୋଷ୍ଟ କରିଛନ୍ତି, ଇଂଲିଶ ଭର୍ସନ କରିଛନ୍ତି, ମୁଁ ଓଡ଼ିଆ ଭର୍ସନଟି ଆପଣମାନଙ୍କୁ ଦେଖାଉଛି। ସେଥିରେ ସେ କହିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାପର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ତାହାର ଅର୍ଥ ପୋଲିସ ଏଠି ତଦନ୍ତ ଅଧିକାରୀ ଭାବରେ ଏହା କହିନାହିଁ, ପୋଲିସ ଏକ ପକ୍ଷ ଭାବରେ ଏହା କହିଛି। ଜଳୁଥିବା ନିଆଁକୁ ପ୍ରଶମିତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସୁରକ୍ଷା ଦେବା ପାଇଁ ପୋଲିସ ଏ କଥାଟି କହିଛି। ନଚେତ୍ ଯେତେବେଳେ ତଦନ୍ତ ଚାଲୁଥିବା ସମୟରେ ସୂଚନା ଅଧିକାର ଆଇନକୁ ମଧ୍ୟ ଏଥିରୁ ବାଦ ରଖାଯାଇଛି। ତଦନ୍ତ ନସରି ଅଭିଯୋଗ ଫର୍ଦ୍ଦ ଦାଖଲ ନ ହେବା ପୂର୍ବରୁ ପୋଲିସର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ସରକାରୀ ଦଳ, ସରକାରୀ କଳ ଏବଂ ସରକାରଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ।